ଆସ୍କା ସାଂସଦ ପାଇଁ ବିଜେଡି ଜଣେ ମହିଳା ପ୍ରାର୍ଥୀଙ୍କୁ ବାଛିଛି। ପ୍ରମିଳା ବିଷୋୟୀ ନାମକ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସବୁଠି ଖୁସିର ମାହୋଲ ଦେଖାଦେଇଛି। ବିଶେଷ କରି ମହିଳାମାନେ ଖୁସି ଜାହିର କରିଛନ୍ତି। ଗାଁରୁ ଦିଲ୍ଲୀ ଯିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଥିବାରୁ ବହୁତ ଖୁସି କହିଛନ୍ତି ପ୍ରମିଳା। ତେବେ ଏ ସମ୍ପର୍କରେ ପ୍ରମିଳା କଣ କହୁଛନ୍ତି, ଆସନ୍ତୁ ଦେଖିବା।
ନିଶ୍ଚିତ ରୂପେ ଆସିକା ଲୋକସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏଥର ଏକ ନୂଆ ପ୍ରାର୍ଥୀ ଦେଇଛନ୍ତି, ଯାହାକି ଅଛନ୍ତି SSG ଗ୍ରୁପ୍ର ଅଛନ୍ତି, ଗୋଟେ ମହିଳାଙ୍କୁ ମଧ୍ୟ ସମ୍ମାନ ସହିତ ବାଛିଛନ୍ତି। ଆମ ଗହଣରେ ଅଛନ୍ତି ପ୍ରମିଳା ବିଷୋୟୀ। ଦେଖନ୍ତୁ, ନବୀନ ପଟ୍ଟନାୟକ ଯିଏକି ଦଳୀୟ ସୁପ୍ରିମୋ ଅଛନ୍ତି, ଆପଣଙ୍କୁ ଆସିକା ଲୋକସଭା ଟିକଟ ମଧ୍ୟ ଦେଇଛନ୍ତି। କ'ଣ କହିବେ, କେତେ ଖୁସି, କ'ଣ କରିବେ?
ଲୋକ ସେବା କରିବି ଆଉ ସମସ୍ତଙ୍କର ଦୁଃଖ ସୁଖ ସବୁ ବୁଝିବି, ମାଆମାନଙ୍କର ବହୁତ ଦୁଃଖ ବୁଝିବି।
କେବେ ହେଲେ ମଧ୍ୟ ରାଜନୀତିରେ ସକ୍ରିୟ ନଥିବା ଜଣେ ମହିଳାକୁ ନବୀନ ପଟ୍ଟନାୟକ ସିଧାସଳଖ ବିଜୁ ଜନତା ଦଳରୁ ଆସିକା ଲୋକସଭାରୁ MP ପ୍ରାର୍ଥୀ ଭାବେ କରିଛନ୍ତି। ମନରେ କେବେ ଭାବିଥିଲେ ମୁଁ MP ହେବି କି ଭାବିଥିଲେ କେବେ?
ଭାବିନଥିଲି ଆଜ୍ଞା, ସେ ସୁଯୋଗ ନବୀନ ଯୋଗୁଁ ଏ ସୁଯୋଗ ପାଇଲି। ମା ଭଉଣୀମାନଙ୍କର ସେବା କରି କରି ସେଠି ମା ଭଉଣୀକି ସେବା କରି ନବୀନ ବାବୁ ଖୁସିରେ ମୋତେ ଏ ଟିକଟ ଦେଇଛନ୍ତି।
ଗୋଟେ କଥା ହେଲା, ଯେହେତୁ ଗାଁରୁ ଦିଲ୍ଲୀ ଆପଣ ଦେଖିବେ, ଦିଲ୍ଲୀ ଯିବେ, ପାର୍ଲାମେଣ୍ଟରେ ବସିବେ, କ'ଣ କେମିତି ସେ ମନରେ ଖୁସି ଲାଗୁଛି?
ମନ ଖୁସି କରୁ, ଆମେ ସବୁ ସେବା କରିବା ପାଇଁ ଖୁସି କରୁ। ସେଇଠି ହେଲେ
ନିଶ୍ଚିତ ରୂପେ ଯେତେବେଳେ ଟିକଟ ଦେଇଛନ୍ତି, ଆପଣ ମନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି?
ବିଜୟ ହେଉ ବୋଲି ନିଶ୍ଚିନ୍ତ ଆଶା ଅଛି।
କେମିତି ସେ ଆଶାଟା ରଖିଛନ୍ତି, କ'ଣ ଭାବି ରଖିଛନ୍ତି?
ମା ଭଉଣୀମାନଙ୍କୁ ସମସ୍ତଙ୍କୁ ବୁଝାଉ, ଶଙ୍ଖ ଚିହ୍ନରେ ଭୋଟ ଦେଲେ ସେ ଆଶା ଆମର ପୂରଣ କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଥିଲେ ପ୍ରମିଳା ବିଷୋୟୀ, ଯିଏକି ଆସିକା ଲୋକସଭା ଆସନରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ପାଇଥିବା ଯିଏକି ପ୍ରମିଳା ବିଷୋୟୀ ଥିଲେ। ସିଧାସଳଖ କହୁଥିଲେ, କ୍ୟାମେରା ସମ୍ମୁଖରେ କହୁଥିଲେ ଯେ ମହିଳା ହେଲେ ମଧ୍ୟ, ଗାଁ ହେଲେ ମଧ୍ୟ ଦିଲ୍ଲୀକୁ ନବୀନ ପଟ୍ଟନାୟକ ଯେହେତୁ ମନୋନୀତ କରିଛନ୍ତି ଏବଂ ତାର ଯେଉଁ ଆଶା, ବିଶ୍ୱାସ, ଭରସା ରହିଛି, ଲୋକମାନେ ମଧ୍ୟ ଆସିକା ଲୋକସଭା ନିର୍ବାଚନର ଭୋଟରମାନେ ମଧ୍ୟ ନିଶ୍ଚିତ ରୂପେ ସେ ଆଶା ଭରସା ରଖିଛନ୍ତି ଆଉ ନିଶ୍ଚିତ ରୂପେ ବିଜୟୀ ହେବେ କହିଛନ୍ତି। ଆଉ ବିଜୟୀ ହେବା ପରେ ସବୁବେଳେ ଲୋକଙ୍କର ସେବା ଜାରି ରହିବ ବୋଲି କହିଛନ୍ତି। କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଛତ୍ରପୁର।